Welcome, my dear students, to Care Classes 2020. ଆଜିର ଆମର ଆଲୋଚ୍ୟ ପ୍ରସଙ୍ଗ ରହିଛି ଫଳିକା ଓ ଗର୍ଭାଶୟ। ତେବେ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାକୁ ସବସ୍କ୍ରାଇବ୍ କରିନେବ ଏବଂ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ବର୍ତ୍ତମାନ ଆମେ ଦେଖିବା ଫଳିକା ଆଉ ଗର୍ଭାଶୟ ସମ୍ପର୍କରେ। ତ ଏଠି ଆମର ରହିଛି ଗୋଟେ ଟୋଟାଲ ଗର୍ଭାଶୟର ଚିତ୍ର। ତେବେ ଆମର ଫଳିକାର କେତୋଟି ଅଂଶ ରହିଛି? ତିନୋଟି ଅଂଶ ରହିଛି ବୋଲି ଆମେ ପଢ଼ିଥିଲେ। କ'ଣ କ'ଣ ସେଗୁଡ଼ାକ ନା, ପ୍ରଥମ ହେଲା ଆମର ସ୍ଫୀତ ନିମ୍ନ ଭାଗଟି ହେଉଛି ଆମର ଗର୍ଭାଶୟ। ଏ ଅଂଶଟି ହେଲା ଆମର, ଏ ପୁରା ଅଂଶଟି ହେଲା ଆମର ଗର୍ଭାଶୟ। ତାପରେ ମଧ୍ୟଭାଗଟି ହେଉଛି ଆମର ଗର୍ଭଦଣ୍ଡ। ଏ ମଝି ଅଂଶଟି ହେଲା ଆମର ଗର୍ଭଦଣ୍ଡ। ତାପରେ ଉପରି ଭାଗ ଯେଉଁଟା ରହିଲା, ଫଳିକାର ଉପରି ଭାଗ, ସିଏ ହେଲା ଆମର ଗର୍ଭ ଶୀର୍ଷ। ଏ ଅଂଶଟି ହେଲା ଆମର, ଉପରି ଭାଗ ଅଂଶଟି ହେଲା ଆମର ଗର୍ଭ ଶୀର୍ଷ। ତାପରେ ଡିମ୍ବକଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହ ସଂଯୁକ୍ତ ହେଇଛି। ତ ଏଇ ଗର୍ଭାଶୟ ମଧ୍ୟରେ ରହିଲା ଆମର କ'ଣ? ଡିମ୍ବକ। ସିଏ ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହ ସଂଯୁକ୍ତ ହେଇକି ରହିଛି। ତ ଡିମ୍ବକ ବା ଇଂରାଜୀରେ ଯିଏ ହେଲା ଓଭ୍ୟୁଲ୍, ସିଏ ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହ ସଂଯୁକ୍ତ ହେଇକି ରହିଛି ବା ସଂଯୁକ୍ତ ହୋଇଥାଏ। ତାପରେ ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟା। ତ ଗର୍ଭାଶୟ ମଧ୍ୟରେ ରହିଲା ଆମର ଡିମ୍ବକ। ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟାକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛଦ ଥାଏ। ଆଚ୍ଛଦକୁ ଇଂଲିଶରେ କୁହାଗଲା ଇଣ୍ଟିଗ୍ୟୁମେଣ୍ଟ। ତ ଡିମ୍ବକ ମଧ୍ୟରେ ରହିଲା ଡିମ୍ବକାୟା। ଡିମ୍ବକାୟାର ଇଂଲିଶ ହେଲା ନ୍ୟୁସେଲସ୍। ତ ଡିମ୍ବକାୟାକୁ ଆବୃତ କରି କେତୋଟି ରହିଲେ ଆଚ୍ଛଦ? ଗୋଟିଏ ବା ଦୁଇଟି ଆଚ୍ଛଦ ରହିଲେ, ଯାହାକୁ ଇଂରାଜୀରେ କୁହାଗଲା ଆଚ୍ଛଦକୁ ଇଣ୍ଟିଗ୍ୟୁମେଣ୍ଟ। ତାପରେ ଆଚ୍ଛଦ ଅଗ୍ରଭାଗର ମିଳନ ସ୍ଥଳରେ, ଆଚ୍ଛଦ ଅଗ୍ରଭାଗର ମିଳନ ସ୍ଥଳରେ, ଇଏ ଆଚ୍ଛଦ ଦୁଇଟି, ତ ଆଚ୍ଛଦ ଅଗ୍ରଭାଗର ମିଳନ ସ୍ଥଳରେ ଗୋଟେ ରନ୍ଧ୍ର ରହିଛି ବା ଛିଦ୍ର ରହିଛି, ତାକୁ କୁହାଗଲା ବୀଜ ରନ୍ଧ୍ର। ଏଇଟାକୁ କୁହାଗଲା ଆମର ବୀଜ ରନ୍ଧ୍ର, ଇଂଲିଶରେ ମାଇକ୍ରୋପାଇଲ୍। ତାପରେ ଡିମ୍ବକାୟାରେ ଗୋଟିଏ ଭ୍ରୂଣାଶୟ ରହିଛି। ତ ଡିମ୍ବକାୟା ମଧ୍ୟରେ ଆମର ରହିଲା ଗୋଟେ ଭ୍ରୂଣାଶୟ। ଏ ଅଂଶଟି ହେଲା ଆମର ଭ୍ରୂଣାଶୟ। ତାପରେ ଭ୍ରୂଣାଶୟର ଅଗ୍ରଭାଗରେ ରହିଲା ଗୋଟିଏ ଡିମ୍ବକୋଷ ବା ଯାହାକୁ ଇଂଲିଶରେ ଏଗ୍ ସେଲ୍ ବୋଲି କୁହାଯାଏ। ଏ ମଝିଟି ହେଲା ଆମର ଅଗ୍ରଭାଗରେ ଡିମ୍ବାଣୁ ବା ଇଂଲିଶରେ ତାକୁ କୁହାଗଲା ଏଗ୍ ସେଲ୍। ଓ ତାହାର ଦୁଇ ପାଖରେ ଦୁଇଟି ସହାୟକ କୋଷ ରହିଥାଏ। ତ ଡିମ୍ବାଣୁର ଦୁଇ ପାଖରେ ଦୁଇଟି ରହିଲେ କ'ଣ? ସହାୟକ କୋଷ ବା ଯାହାକୁ ଇଂଲିଶରେ କୁହାଯାଉଛି ସିନର୍ଜିଡ୍ସ। ତ ଇଏ କ'ଣ ନେଇଛି ଏଠି ନା ଗୋଟେ ଭ୍ରୂଣାଶୟର ବଡ଼ ଡାଇଗ୍ରାମଟେ ନେଇଛି। ଏଠି ଛୋଟ ରହିଛି, ତ ଏଠି ଗୋଟେ ବଡ଼ ଡାଇଗ୍ରାମ କରିକି ନେଇଛି ଭ୍ରୂଣାଶୟର। ତ ଆମର ବୃନ୍ତ ଆଡ଼କୁ ତିନିଟି ପ୍ରତିମୁଖ କୋଶିକା ରହିଛି। ତ ଏ ବୃନ୍ତ ଆଡ଼କୁ ଆମର ରହିଛି କ'ଣ? ତିନୋଟି ପ୍ରତିମୁଖ କୋଶିକା। ଏ ତିନିଟା ହେଲେ ଆମର କ'ଣ? ପ୍ରତିମୁଖ କୋଶିକା। ଏ ତିନିଟା ହେଲେ ଆମର ପ୍ରତିମୁଖ କୋଶିକା, ଯାହାକୁ ଇଂରାଜୀରେ ଆଣ୍ଟିପୋଡାଲ ସେଲ୍ସ ବୋଲି କୁହାଯାଉଛି। ତାପରେ ଭ୍ରୂଣାଶୟ ମଧ୍ୟଭାଗରେ, ଇଏ ହେଲା ଭ୍ରୂଣାଶୟ। ଭ୍ରୂଣାଶୟର ମଧ୍ୟଭାଗ ହେଲା କୋଉଟା? ଏଇ ମଝି ଅଂଶଟି। ମଧ୍ୟଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ ମେରୁନ୍ୟଷ୍ଟି ବୋଲି କୁହାଯାଏ। ତ ଏ ଦୁଇଟା ହେଲେ ଆମର ମେରୁନ୍ୟଷ୍ଟି। ତାକୁ ଇଂଲିଶରେ କ'ଣ କୁହାଯାଉଛି? ପୋଲାର ନ୍ୟୁକ୍ଲିୟସ୍ ବୋଲି କୁହାଯାଉଛି। ଏ ଦୁଇଟା ହେଲେ ଆମର ପୋଲାର ନ୍ୟୁକ୍ଲିୟସ୍। ତାପରେ ସମାୟନର ଠିକ୍ ପୂର୍ବରୁ, ସମାୟନ ହେଲା କ'ଣ ଆମର? ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ। ତେବେ ସମାୟନର ଠିକ୍ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି, କେଉଁ ଦୁଇଟି ନ୍ୟଷ୍ଟି ନା ମେରୁନ୍ୟଷ୍ଟି ଦୁଇଟି ମିଳିତ ହୋଇ କେଉଁଥିରେ ପରିଣତ ହୁଅନ୍ତି ନା ଦ୍ୱିତୀୟକ ନ୍ୟଷ୍ଟି ବା ସେକେଣ୍ଡାରୀ ନ୍ୟୁକ୍ଲିୟସରେ ପରିଣତ ହୁଅନ୍ତି। ଏ ମେରୁନ୍ୟଷ୍ଟି ଦୁଇଟି କେତେବେଳେ ପରିଣତ ହେଲେ ନା ସମାୟନର ଠିକ୍ ପୂର୍ବରୁ ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହେଲେ। ପିଲାମାନେ, ଆଜି ଯେଉଁ ପ୍ରସଙ୍ଗଟି ଆଲୋଚନା କଲେ, ସେ ପ୍ରସଙ୍ଗ ଉପରେ ମୁଁ କିଛି ପ୍ରଶ୍ନ ତୁମ ପାଇଁ ପ୍ରସ୍ତୁତ କରିଛି। ତାହେଲେ ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ଫଳିକାର କେତୋଟି ଅଂଶ ରହିଛି ଓ ସେଗୁଡ଼ିକ କ'ଣ କ'ଣ? ତାପରେ ସେକେଣ୍ଡ ପ୍ରଶ୍ନ, ଡିମ୍ବକଟି କାହା ସହ ସଂଯୁକ୍ତ ହୋଇଥାଏ? 3 ନମ୍ବର ପ୍ରଶ୍ନ, ଡିମ୍ବକ ମଧ୍ୟରେ କ'ଣ ରହିଛି? 4 ନମ୍ବର, ଡିମ୍ବକାୟାକୁ ଆବୃତ କରି କେତୋଟି ଆଚ୍ଛଦ ରହିଛି ବା ରହିଥାଏ? 5 ନମ୍ବର, ବୀଜ ରନ୍ଧ୍ର କାହାକୁ କୁହାଯାଏ ବା ବୀଜ ରନ୍ଧ୍ର କହିଲେ କ'ଣ ବୁଝ? 6 ନମ୍ବର, ଡିମ୍ବକାୟାରେ କ'ଣ ରହିଛି? 7 ନମ୍ବର, ଭ୍ରୂଣାଶୟର ଅଗ୍ରଭାଗରେ କ'ଣ ରହିଛି? 8 ନମ୍ବର, ପ୍ରତିମୁଖ କୋଶିକା କେଉଁ ଆଡ଼କୁ ରହିଛି? 9 ନମ୍ବର, ମେରୁନ୍ୟଷ୍ଟି କହିଲେ କ'ଣ ବୁଝ? 10 ନମ୍ବର, ମେରୁନ୍ୟଷ୍ଟି କେତେବେଳେ ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୁଏ?
ପିଲାମାନେ, ଆଜି ଆମେ ଫଳିକା ଓ ଗର୍ଭାଶୟ ଉପରେ ଆଲୋଚନା କଲେ, ତ ତା ଉପରେ କିଛି ପ୍ରଶ୍ନ ମଧ୍ୟ ଦେଖିଲେ, ତାର ଉତ୍ତର ସବୁ ନିଜେ କରିନେବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ସମାୟନ ଉପରେ ଆଲୋଚନା କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାକୁ ସବସ୍କ୍ରାଇବ୍ କରିନିଅ ଶୀଘ୍ର ଏବଂ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। Thank you.